ଆସୁଛି ରାକ୍ଷୀ ପୁନେଇ। ଭଉଣୀଟିଏ ଭାଇ ହାତରେ ବାନ୍ଧିଦେବ ରାକ୍ଷୀ ଆଉ ମାଗିବ ଅନେକ ପ୍ରତିଶ୍ରୁତି। ରାକ୍ଷୀ ପୁନେଇ ବା ରକ୍ଷାବନ୍ଧନ ଯାହାକୁ କୁହାଯାଉଛି, ଏଥିପାଇଁ ସବୁ ଭଉଣୀଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଲାଣି। ଏହା ସହିତ ବାଲେଶ୍ୱର ବଜାରରେ ମଧ୍ୟ ରାକ୍ଷୀର ପସରା ମେଲିଲାଣି। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରାକ୍ଷୀ ଦୋକାନରେ ଭଉଣୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହାରି ଭିତରେ ବାଲେଶ୍ୱର ସହରର ରାଣିପାଟଣା ଅଞ୍ଚଳର ଜଣେ ଯୁବକ ରହିଛନ୍ତି, ଯିଏକି ଚିତ୍ରଶିଳ୍ପୀ ଏବଂ ତା ସହିତ କିଛି ନା କିଛି ସେ ନୂଆ କରିକି ଦେଖେଇବା ତାଙ୍କର ରହିଥାଏ, ରୀତିମତ ପ୍ରଚେଷ୍ଟା ରହିଥାଏ। ତାରି ଭିତରେ କେଉଁଠି ନା କେଉଁଠି ସେ ଏଥର ରାକ୍ଷୀ ସହିତ ରାକ୍ଷୀ ଥାଳି, ତା ସହିତ ଆପଣମାନେ ଦେଖିପାରୁଥିବେ ଦୀପ ରହିଛି, ଚାଉଳ ରହିଛି, ସିନ୍ଦୁର ରହିଛି ଏବଂ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ରହିଛି। ଯେମିତି ଭାଇକୁ ତାର ଭଉଣୀ ଗୋଟେ ବନ୍ଦାପନା କରି ରାକ୍ଷୀ ବାନ୍ଧିଦେବ ଏବଂ ରକ୍ଷାବନ୍ଧନରେ ଉଭୟ ବାନ୍ଧି ହେବେ, ଏବେ ଠିକ୍ ସେମିତି ରାକ୍ଷୀ ମଧ୍ୟ ରହିଛି। ସବୁ ପ୍ରକାର ଜିନିଷ ତା ଭିତରେ ସୁସଜ୍ଜିତ ହୋଇ ରହିଛି। ଏ ଯେଉଁ ଥାଳି ବା ତା ଭିତରେ ଯେଉଁ ରାକ୍ଷୀ ରହିଛି, ସେ କେମିତି କ'ଣ ଚିନ୍ତାଧାରା ନେଇକି ସେ ତିଆରି କରିଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯେଉଁ ରାକ୍ଷୀ ଥାଳିର ଆଇଡ଼ିଆ, ସମସ୍ତେ ତ ରାକ୍ଷୀ ବନଉଛନ୍ତି, କିଏ ଫଟୋଗ୍ରାଫି ଦେଇକି ବନଉଛି, କିଏ କେମିତି କ'ଣ ବିଭିନ୍ନ ପ୍ରକାର ବନଉଛନ୍ତି, କିନ୍ତୁ ରାକ୍ଷୀ ଥାଳି ଗୋଟେ କମ୍ପ୍ଲିଟ୍ ସେଟ୍, ଏଇ ଯେଉଁ ଜିନିଷଟା ଦେବାର ଯେଉଁ ରହିଲା ଇଏଟା ଯେ ମନୋଭାବ କେମିତି କ'ଣ ସେଇଟା ଆସିଲା?
ଆଜ୍ଞା, ସେଇଟା। ମୁଁ ନର୍ମାଲି ସୋସିଆଲ ମିଡ଼ିଆରେ ଦେଖୁଛି ବିଭିନ୍ନ ପ୍ରକାର ରାକ୍ଷୀ ସମସ୍ତେ ତିଆରି କରୁଛନ୍ତି ଫଟୋରେ ଜଗନ୍ନାଥଙ୍କୁ ନେଇ, କିନ୍ତୁ ତା ସହିତ କମ୍ପ୍ଲିଟ୍ ହ୍ୟାମ୍ପର୍ କେହି ବି ଆଭେଲେବୁଲ୍ କରିଦିଅନ୍ତିନି। କିଛି ବି କେହି କିଛି ଦେଲେ ଚାଉଳ କିମ୍ବା ସିନ୍ଦୁରଟା ଦିଅନ୍ତି। ତ ଯେତେବେଳେ ଜଣେ ଭଉଣୀ ଗୋଟେ ଭାଇ ପାଖକୁ ରାକ୍ଷୀ ପଠଉଛି, ଯେହେତୁ ସେ ପାଖରେ ନାହିଁ, ତ ସେ ସମୟରେ କ'ଣ ଏମିତି ଯଦି ହ୍ୟାମ୍ପର୍ ସିଏ ଯଦି ପଠେଇବ ତ ତାକୁ କିଛି ପ୍ରୋବ୍ଲେମ୍ ହେବନି। ସବୁ ଜିନିଷ ଏଇଠି ଆମେ ଆଭେଲେବୁଲ୍ ପାଇବା। ଆପଣ ଦେଖୁଛନ୍ତି ପୁରା ରାକ୍ଷୀ ସହିତ ଥାଳି, ସିନ୍ଦୁର, ଚାଉଳ, ତାକୁ ରଖିବା ପାଇଁ ହୋଲ୍ଡର, ଦୀପ ସହିତ ଟୀକା ପାଇଁ ଟୀକାର ଷ୍ଟିକ୍ ବି ଆମେ ଦେଉଛୁ। ଏ ଦେଖନ୍ତୁ, ଟୀକା ଷ୍ଟିକ୍ ବି ରହୁଛି ଆଉ ତା ସହିତ ରାକ୍ଷୀ ବି ରହୁଛି। ଆଉ ଆମେ ଏକ୍ସଟ୍ରା ଚକୋଲେଟ୍ ବି ପ୍ରୋଭାଇଡ଼ କରୁଛୁ। ଯେହେତୁ ସେ ରାକ୍ଷୀ ବାନ୍ଧିବ, କିଛି ତ ମୁଁ ଟିକେ ମିଠା କରିବ, ତ ସେଥିପାଇଁ ଚକୋଲେଟ୍ ବି ରହୁଛି।
ତେବେ ଗୋଟେ କଥା କହିବା, ଯଦି ଆପଣ ତ ଏଇଟାକୁ ବିଜନେସ୍ କରିନାହାନ୍ତି ଏବେ ଏଯାଏଁ, ଆପଣ ଏଇଟାକୁ କେମିତି ନେଇଛନ୍ତି ଯେ ନିଜ ଭଉଣୀମାନଙ୍କ ପାଇଁ ଏଇଟା କରିବେ ନା ସମ୍ପର୍କୀୟମାନଙ୍କ ପାଖରୁ ଅର୍ଡ଼ର ଆସିଲା ନା କେମିତି କ'ଣ, ଏହାକୁ କ'ଣ ବିଜନେସ୍ ପାଇଁ ରଖିଛନ୍ତି ନା କ'ଣ ରଖିଛନ୍ତି?
ଆଜ୍ଞା। ମୁଁ ଆକ୍ଚୁଆଲି ଯେତେବେଳେ ଦେଖିଲି ଫେସବୁକ୍ରେ, ମୋର ଇଚ୍ଛା ହେଲା ନା ଏଇଟା କିଛି ନୂଆ ଷ୍ଟାର୍ଟିଂ କରିବା। ଏତେ ପର୍ଯ୍ୟନ୍ତ ବିଜନେସ୍ ପାଇଁ ଏଇଟା ମୁଁ ନେଇନାହିଁ, ଏଇଟା ମୋର ନୂଆ ଷ୍ଟାର୍ଟିଂ, ସେଥିପାଇଁ ଅଳ୍ପ କିଛି ମୁଁ କରିଛି। ତ ସମ୍ପର୍କୀୟମାନେ ଧୀରେ ଧୀରେ କହୁଛନ୍ତି ହଁ ଭଲ ହେଇଛି, ଆମେ ବି ତୋ ପାଖରୁ ନେବୁ। ତ ସୋସିଆଲ ମିଡ଼ିଆ ସାଇଟ୍ରେ ମୁଁ ଅପଲୋଡ଼ କରିବି। ତାପରେ ଯଦି ସୋସିଆଲ ମିଡ଼ିଆରୁ କିମ୍ବା କିଛି ଅର୍ଡ଼ର ଆସିଲା କିମ୍ବା ଅନ୍ୟାନ୍ୟ ଚିହ୍ନା ପରିଚୟ ଲୋକ କେହି ଅର୍ଡ଼ର ନେଲେ, ଆଉ ତାପରେ ମୁଁ ଅଧିକ ତିଆରି କରିବି। ନହେଲେ ଦୋକାନରେ ବି ମୁଁ ଟିକେ ଦେଖେଇବି, ବଡ଼ ବଡ଼ ଦୋକାନ ଯେଉଁଗୁଡ଼ା ରହୁଛି ତାଙ୍କୁ ବି କହିବି, ଯେଉଁ ନୂଆ କିଛି ନୂଆ ନ୍ୟୁ ଆରାଇଭାଲ୍ କିଛି ଅଛି, ତ ସେମାନେ ଏଟାକୁ ରଖିବେ ଆଉ।
ଯଦି କହିବା ଗୋଟେ ଛୋଟ ଥାଳି ଏଇ ଯେଉଁ ରହିଛି, ଏ ଥାଳି ଆଉ ଆପଣଙ୍କର ଏ କମ୍ପ୍ଲିଟ୍ ସେଟ୍ ଯେଉଁ ଥାଳି ରହିଛି, ୟା ଭିତରେ ଆପଣଙ୍କୁ କେତେ ଖର୍ଚ୍ଚ ପଡ଼ୁଛି ଆଉ କେତେ ରକମର ଜିନିଷ ଲାଗୁଛି ୟା ଭିତରେ, ମାନେ କେଉଁ କ'ଣ କ'ଣ ଆଇଟମ୍ରେ ଏସବୁ ଜିନିଷ ତିଆରି ହେଉଛି?
ଆଜ୍ଞା। ଆଜ୍ଞା। ଆଇଟମ୍ରେ ଦେଖନ୍ତୁ, ଆର ବେସ୍ଟା ରହୁଛି ପ୍ଲାଏ, ପ୍ଲାଏ ଉପରେ ରହୁଛି ଭେଲଭେଟ୍ କପଡ଼ା ଆମେ ଦେଉଛୁ। ତା ଉପରେ ବିଭିନ୍ନ ପ୍ରକାର ଗୋଟା କିନାରୀ ଲେସ୍ ରହୁଛି, ଆପଣଙ୍କର ପ୍ଲାଷ୍ଟିକ୍ର ଲେସ୍ ରହୁଛି, ଆଉ ତାପରେ ସିନ୍ଦୁର ଚାଉଳ ରଖିବା ପାଇଁ ତାର ହୋଲ୍ଡର ରହୁଛି, ଆଉ ତାକୁ ଦୀପ ରହୁଛି, ଦୀପର ହୋଲ୍ଡର ରହୁଛି, ଟୀକା ରହୁଛି, ରାକ୍ଷୀ ରହୁଛି। ଏଭରେଜ ଖର୍ଚ୍ଚ ତ ଆସିଯାଉଛି, କିନ୍ତୁ ତାର ଆମେ ସେଲିଂ ପ୍ରାଇସ୍ ବଡ଼ର ରଖୁଛୁ 1000 ଟଙ୍କା, ଛୋଟର 400-500 ଟଙ୍କା ଭିତରେ ଆମେ ରଖୁଛୁ। ଆଉ ତା ସହିତ ଏଥର ମାଟିର ବି ଥାଳି ଆମେ ଆଭେଲେବୁଲ୍ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ବି କଣ୍ଟାକ୍ଟ କଲେ ଆମେ ତାଙ୍କୁ ଦେଇପାରିବୁ।
ଯଦି କହିବା ଏଇ ଯେଉଁ ଆଇଡ଼ିଆ ରହିଛି ଯେ ଯଦି ଜଣେ ଭଉଣୀ ଆସିଲା, ତା ଭିତରେ ରାକ୍ଷୀ ତ ସେ ଚୁଜ୍ କରିପାରିବନି, ତ ଆପଣ ଯେ ଯାହା ରାକ୍ଷୀ ଦେଉଛନ୍ତି ସେଇଟା ଆପଣଙ୍କ ପସନ୍ଦର ଦେଉଛନ୍ତି, କିନ୍ତୁ ଭଉଣୀମାନଙ୍କର ଟିକେ ନିଆରା ରାକ୍ଷୀ ପାଇଁ ସବୁବେଳେ ଗୋଟେ ଆଗ୍ରହ ଥାଏ, ତ ସେଥିପାଇଁ ଆପଣ କ'ଣ କରିବେ?
ହଁ, ନିଶ୍ଚିତ। ଆଉ ସେଥିପାଇଁ ଯଦି ଲୋକ ଏଜ୍ ପର୍ ପବ୍ଲିକ୍ ରିକ୍ୱାରମେଣ୍ଟ ଆମେ ରାକ୍ଷୀ ବି ଚେଞ୍ଜ କରିପାରିବୁ। ଯାହାର ଯେମିତି ରାକ୍ଷୀ ଦରକାର ସେମାନେ କହିଲେ ସେଇ ହିସାବରେ ଆମେ ତାଙ୍କୁ ରାକ୍ଷୀ ଆଭେଲେବୁଲ୍ କରିକି ଦେଇପାରିବୁ।
ଗୋଟେ କଥା ରହିଛି ଯେ ବର୍ତ୍ତମାନ ଟ୍ରେଣ୍ଡିଂରେ ରାକ୍ଷୀ, ଫଟୋ ରାକ୍ଷୀ ବେଶୀ ଚାଲୁଛି, ଆଉ ଛୋଟ ପିଲାଙ୍କ ପାଇଁ ଯେମିତି ବେନଟେନ୍ ହଉ, ସ୍ପାଇଡରମ୍ୟାନ୍ ହଉ ଯେଉଁ ଚାଲିଛି, ତ ସେମିତି କିଛି କରିବାର ଆଗ୍ରହ ଅଛି କି ବା ସେମିତି କିଛି ଇଚ୍ଛା ଅଛି କି ନା କିଛି ଆସିଲାଣି, ସେମିତି କିଛି ଅର୍ଡ଼ର ଆସୁଛି କି ବା କେହି କହୁଛନ୍ତି କି ସେମିତି କିଛି କରିବା ପାଇଁ?
ଆଜ୍ଞା। ହୁଁ। ହଁ, ଫଟୋ ପାଇଁ ଲୋକ ଟିକେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଯେମିତି ଡିଜିଟାଲି ଆଜିକାଲି ସମସ୍ତଙ୍କ ଫଟୋ ରହୁଛି ରାକ୍ଷୀରେ, ଆଉ ସେଥିପାଇଁ କିଛି ଜଣ କହିଛନ୍ତି, ଏଥର ବି ତାଙ୍କୁ ଦେବାର ପ୍ରପୋଜାଲ୍ ଅଛି।
ତେବେ ଏଇ ଯେଉଁ ଯଦି ଏ କମ୍ପ୍ଲିଟ୍ ଜିନିଷକୁ ଆପଣ ତ ଆଡ଼ଭର୍ଟାଇଜ୍ କରୁନାହାନ୍ତି, କେଉଁଠି ନେଇକି ଦେଖାଉନାହାନ୍ତି, ତ ଏଇ ଜିନିଷ, ଏଇ ଯେଉଁ କନସେପ୍ଟଟା ରହିଛି, କ'ଣ ପ୍ରଥମେ ନିଜେ କରିକି ସାଟିସ୍ଫ୍ୟାକ୍ସନ୍ ହେବେ ତାପରେ ନେବେ?
ଆଜ୍ଞା। ଆଜ୍ଞା, ସେଇଆ ମୋର ଉଦ୍ଦେଶ୍ୟ ଅଛି। ଯଦି ମୁଁ ଗୋଟେ ଜିନିଷକୁ ନେଇ କିମ୍ବା ମୁଁ ଯେତେବେଳେ କିଛି ଜିନିଷ ନୂଆ କରୁଛି, ଯଦି ମୁଁ ସେ ଜିନିଷରେ ମୁଁ ସାଟିସ୍ଫାଏ ହେଉଛି, ତ ସେ ଜିନିଷଟାକୁ ମୁଁ ମାର୍କେଟରେ ପ୍ରୋଭାଇଡ଼ କରିପାରିବି। ଆଉ ଯଦି ମୁଁ ସାଟିସ୍ଫାଏ ହେଉନି, ତ ଲୋକଙ୍କୁ ମୁଁ କେମିତି ଦେଇପାରିବି? ତ ସେଇଟା ମୋର ନିଜସ୍ୱ ଗୋଟେ ଓପିନିଅନ୍ ରହିଛି।
ତେବେ ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେଉଁ ପ୍ରକାର ପୁରା କମ୍ପ୍ଲିଟ୍ ସେଟ୍ ରହିଛି, ଯେମିତି ଜଣେ ଭଉଣୀଟିଏ ତା ଭାଇକୁ ଯେତେବେଳେ ରାକ୍ଷୀ ବାନ୍ଧିଦେବ, ଯାହା ଯାହା ଜିନିଷର ଆବଶ୍ୟକତା ରହିଥାଏ, ବନ୍ଦାପନା ଥାଳିଟିଏ ହେଉ, ସିନ୍ଦୁର ଅରୁଆ ଚାଉଳ ଦୁବ ହେଉ, କିମ୍ବା କୌଣସି ମିଠା ଟିକିଏ ହେଉ, ମିଠା ଯେମିତି ଶୁଣୁଥିଲେ ଚକୋଲେଟ୍ଟିଏ ମଧ୍ୟ ତା ସହିତ ସେ ରଖିଛନ୍ତି। ତ ଏହାରି ଭିତରେ କେଉଁଠି ନା କେଉଁଠି ଭଉଣୀଟିଏ ପୁରା କମ୍ପ୍ଲିଟ୍ ସେଟ୍ ନେଇ ତା ଭାଇ ପାଖକୁ ଯିବ ରାକ୍ଷୀ ବାନ୍ଧିଦେବା ପାଇଁ, ଆଉ ଉଭୟ ବାନ୍ଧି ହେବେ ସ୍ନେହବନ୍ଧନରେ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ETV Bharat.